ନମସ୍କାର ଜଣେଇବି। ଆଜି ଆମେ ଆସିକି ପହଞ୍ଚିଛୁ ପଥ ଉତ୍ସବରେ। ଆଜି ଷ୍ଟାର୍ଟ ହେଲା ପଥ ଉତ୍ସବ। ବହୁତ ବର୍ଷ କୋଭିଡ ପାଇଁ ବନ୍ଦ ଥିଲା, ଆଜି ଫାଇନାଲି ପୁଣି ଥରେ ଖୋଲା ହୋଇଛି। ଲୋକମାନେ ଆସୁଛନ୍ତି, ଏବେ ଷ୍ଟଲ୍ ଏନ୍ଜୟ କରୁଛନ୍ତି ଏବଂ ତା ସାଙ୍ଗରେ ଆଜି ବହୁତ ସ୍ପେଶାଲ ଦିନ, because ଆଗାମୀ ଯେଉଁ ସିନେମା ରିଲିଜ୍ ହେବାକୁ ଯାଉଛି ଅପରେସନ୍ 12/17, ଡେଫିନେଟଲି ଗୋଟେ ଆର୍ମି ରିଲେଟେଡ୍ ସବଜେକ୍ଟ, ଗୋଟେ ଓଡ଼ିଶାର କାହାଣୀ। ଆମେ ଓଡ଼ିଶା କୋରାପୁଟରେ ସୁଟ୍ କରୁଛୁ, ଭୁବନେଶ୍ୱର କଟକରେ ସୁଟ୍ କରୁଛୁ। ଆଶା କରୁଛୁ କି ଆମେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ରିଚ୍ କରିପାରିବୁ, ସୋ that ସବୁ ଦର୍ଶକମାନେ ଆସିବେ, ଓଡ଼ିଆ ସିନେମା ଦେଖିବେ, ଓଡ଼ିଆ ସିନେମାକୁ ଭଲ ପାଇବା ଦେବେ। ଜାନୁଆରୀ ରିଲିଜ୍ ହେଉଛି, ଖୁବ୍ ଶୀଘ୍ର ଡେଟ୍ ମଧ୍ୟ ରିଭିଲ୍ ହେବ। ଆଶା କରିବି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଏଭ୍ରି ସଣ୍ଡେ ଆସିକି ପଥ ଉତ୍ସବ ଦେଖିବେ।
ବର୍ଷ ଆସୁଛି, 2024 ଆସୁଛି, 2024 ସମସ୍ତଙ୍କ ପାଇଁ ଭଲ ହଉ। ଆଉ ମୁଁ ଏତିକି କହିବି, ମିଡ଼ିଆ ଭାଇଙ୍କ ତରଫରୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ବହୁତ ଶୀଘ୍ର ଆମ ସିନେମା ଜାନୁଆରୀରେ ଆସୁଛି, ଆଉ ନିଶ୍ଚୟ ଆସନ୍ତୁ ହଲ୍କୁ। ଏ ଅପରେସନ୍ 1217 ଗୋଟେ ଅଲଗା ପ୍ରକାର ଧରଣର ସିନେମା। ସୁକାନ୍ତ ସାଇ ଯେଉଁଥିରେ ସିନେମା କରିଛନ୍ତି, ମହେନ୍ଦ୍ର ଭାଇ ମ୍ୟୁଜିକ୍ କରିଛନ୍ତି, ସାଇ ଲୁମିନି ପ୍ରଡକ୍ସନର ଏଇଟା ଫାଷ୍ଟ ସିନେମା। ତ ମୁଁ ଏତିକି କହିବି ଗୋଟେ ଆର୍ଟିଷ୍ଟ ତରଫରୁ, ତ ମୋ କଳାକାରଙ୍କ ତରଫରୁ, ମୋ ୟୁନିଟ୍ ତରଫରୁ ରିକ୍ୱେଷ୍ଟ ଯେ ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।
ଆଶା କରୁଛି ଏଇ ପଥ ଉତ୍ସବ ପ୍ରତିବର୍ଷ ଏମିତି ହଉ, ପ୍ରତି ସଣ୍ଡେ ଆମକୁ ଏଣ୍ଟରଟେନ୍ କରିଥାନ୍ତୁ। ଜାନୁଆରୀ ମାସ ଆମେ ରିଲିଜ୍ କରୁଛୁ ଅପରେସନ୍ 12/17, ଭିନ୍ନ ଧରଣର କାହାଣୀ। ମୁଁ ଗୋଟେ CRPF ଯବାନର କ୍ୟାରେକ୍ଟର ପ୍ଲେ କରୁଛି। ଆଶା କରୁଛି ସିନେମା ଯେତେବେଳେ ରିଲିଜ୍ ହେବ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଢେର ସାରା ଭଲ ପାଇବା ମିଳିବ। ଆଜି ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଦେଖିକି ଖୁସି ଲାଗୁଛି ଯେ ଓଡ଼ିଆ ସିନେମା ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସୁଛି ଆଣ୍ଡ ଓଡ଼ିଆ ସିନେମା ଲୋକ ଦେଖୁଛନ୍ତି ଆଣ୍ଡ ଆମ ସିନେମା ବି ନିଶ୍ଚୟ ପବ୍ଲିକ ଦେଖିବେ ଆଣ୍ଡ ଆମକୁ ଢେର ସାରା ଭଲ ପାଇବା ଦେବେ।
ଆପଣଙ୍କର ଭୂମିକା ସେଥିରେ କ'ଣ ରହିଛି?
ଭୂମିକାଙ୍କ କୋ ଷ୍ଟାର ବା ତାଙ୍କ ଅପୋଜିଟ୍ ପ୍ଲେ କରୁଛି, ସେ ମୋ ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଗୋଟେ ହଜବେଣ୍ଡ ୱାଇଫ୍ର ରିଲେସନ୍ ବା ବଣ୍ଡିଂ ଯେ ଦେଖା ହେଇଛି, ତା ଭିତରେ ଇମୋସନ୍ସ, ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କ'ଣ ସାକ୍ରିଫାଇସ୍ କରୁଛି, ଏ ସିନେମା ଜରିଆରେ ଆମେ ତାକୁ ଦେଖେଇଛୁ। ଆଣ୍ଡ ଗୋଟେ ଯବାନର ଯେଉଁ ଷ୍ଟ୍ରଙ୍ଗ କ୍ୟାରେକ୍ଟର ବା ଷ୍ଟ୍ରଙ୍ଗ will, ସେଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଆଶା କରୁଛି ରିଲିଜ୍ ହେଲେ ଆପଣମାନେ ଯେଉଁ ଦେଖନ୍ତି ଗୋଟେ ଯବାନର।
ସବୁ ଠାକୁରଙ୍କ ଇଚ୍ଛା, ଠାକୁରଙ୍କୁ ଆମର ସ୍କେଟିଂରେ ଠାକୁରଙ୍କର ମାନେ ଆମର ଓଡ଼ିଶାର କଲଚର, ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମହିମା ସବୁ ଆମେ ପ୍ରେଜେଣ୍ଟେସନ୍ କରିବା ପାଇଁ ଚେଷ୍ଟା କରିଛୁ। ଆପଣମାନେ ଆମକୁ ଖୁସି ଲାଗୁଛି, ଆପଣମାନେ ଆମକୁ ବହୁତ କ୍ଲାପ୍ କରିକିରି ଉତ୍ସାହିତ କରୁଛନ୍ତି।
ଅଛି।
ଆମେ ଆସିଥିଲୁ ଆମ ଜଗନ୍ନାଥଙ୍କ ପାଇଁ। ଭକ୍ତ, ପୁରା ଭକ୍ତ ସହିତ ଆମେ କହିବୁ କି ଆମ ଜଗନ୍ନାଥଙ୍କ ପାଇଁ ହିଁ ଆମେ ଭୁବନେଶ୍ୱର ଆସିଛୁ। ଯଦି ଆମକୁ ଆହୁରି ମୌକା ମିଳିବ, ଆମେ ବହୁତ ଜାଗାରେ ଆମ ଜଗନ୍ନାଥଙ୍କୁ ନେଇକି ଯିବୁ।
ଜଗନ୍ନାଥଙ୍କୁ ତମେ ଭଲ ପାଉଛ, କ'ଣ ପାଇଁ ଭଲ ପାଉଛ?
ସିଏ ଆମ ଓଡ଼ିଶାର ଠାକୁର। ସେ ବହୁତ ମହାପ୍ରଭୁ, ଆମକୁ ଆମ ସବୁ ଇଚ୍ଛା ପୂରଣ କରନ୍ତି, ସେଥିପାଇଁ।
ଜଗନ୍ନାଥ ମହାପ୍ରଭୁଙ୍କ ସ୍ନେହ ମମତାରେ କେବେଠୁ ତମକୁ ଭଲ ଲାଗିଲା? ତମେ କେବେଠୁ ତାଙ୍କ ମମତାରେ ବାନ୍ଧି ହେଇଗଲ?
ପିଲାବେଳୁ ମୁଁ ଜଗନ୍ନାଥଙ୍କ ଭକ୍ତ।
କାହାଠୁ ପ୍ରେରଣା ପାଇଥିଲ?